ବର୍ଷାଙ୍କର ଦ୍ୱିତୀୟ ବିବାହ କରିବା କଥାକୁ ଶୁଣି ଏମିତି କିଛି କହିଲେ ଅନୁଭବ, ଯାହା ଶୁଣିଲେ ଆପଣମାନେ ସ୍ତବ୍ଧ ରହିଯିବେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଯୋଡ଼ି ଅନୁଭବ ଏବଂ ବର୍ଷାଙ୍କୁ କିଏ ବା ନ ଜାଣେ। ଦୁଇ ଜଣଙ୍କର ବିବାହର ଛାଡ଼ପତ୍ର ବିବାଦ ବେଶ କିଛି ଦିନ ହେବ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏବେ ଚର୍ଚ୍ଚା ଏକ ନୂଆ ମୋଡ଼ ଧରିଛି। ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବାରେ ଲାଗିଛି। ଏମିତି ଖବର ଆସିଛି ଯେ ବର୍ଷା କାଳେ ଛାଡ଼ପତ୍ର ନେବା ପରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ଲୋକମାନେ ଏହି ଖବରକୁ ସହସ୍ର ମାତ୍ରାରେ ଦେଖୁଛନ୍ତି। ଏହାକୁ ନେଇ ମତ ରଖିଛନ୍ତି ଅନୁଭବ ମହାନ୍ତି ତଥା ନିଜେ ବର୍ଷା ପ୍ରିୟଦର୍ଶିନୀଙ୍କର ସ୍ୱାମୀ। ଅନୁଭବ କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହରେ ମୋର କୌଣସି ଆପତ୍ତି ନାହିଁ ଏବଂ ସେ ଛାଡ଼ପତ୍ର ନେବା ପରେ ନିଜ ସ୍ୱଇଚ୍ଛାରେ ସବୁ କାମ କରିପାରିବେ। କିନ୍ତୁ ସେ ଏତେ ଦାୟିତ୍ୱହୀନ ହୋଇଥିବେ ବୋଲି ମୁଁ ଜାଣିନାହିଁ, କାହିଁକି ନା କୋର୍ଟର ଡେଟ୍ ଥାଇ ମଧ୍ୟ ସେ ସଠିକ୍ ସମୟରେ କୋର୍ଟକୁ ଆସିନାହାନ୍ତି। ସୋସିଆଲ ମିଡିଆରେ କିନ୍ତୁ ବେଶ ଆକ୍ଟିଭ ରହୁଛନ୍ତି ବର୍ଷା, କିନ୍ତୁ କୋର୍ଟକୁ ଆସିବା ପାଇଁ ତାଙ୍କର ସମୟ ଜ୍ଞାନ ରହୁନି ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେବେ ଅନୁଭବ ମହାନ୍ତିଙ୍କ କଥାରୁ ସ୍ପଷ୍ଟ ଜାଣି ହେଉଛି ଯେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ପୁରା ଜୋରସୋରରେ ସେ ଲାଗି ପଡ଼ିଛନ୍ତି। ବର୍ଷା ମଧ୍ୟ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ ଛାଡ଼ପତ୍ର ନେବାକୁ ହେଲେ ଅନୁଭବଙ୍କ ପାଖରେ କିଛି ଦାବି ରଖିଥିଲେ। ତାଙ୍କ ଦାବି ଥିଲା ଅନୁଭବ ତାଙ୍କୁ କିଛି ଭରଣ ପୋଷଣ ପାଇଁ ପଇସା ଏବଂ ରହିବା ପାଇଁ ପଇସା ଦେବେ ବୋଲି। ଏଭଳି କିଛି ଦାବି ରଖିଥିଲେ ବର୍ଷା। ଏହା ସହ ସେ ଏକଥା ମଧ୍ୟ କହିଥିଲେ ଯେ ସେ ତାଙ୍କ ବିବାହକୁ ଏକ ସୁଯୋଗ ଦେବାକୁ ଚାହୁଁଛନ୍ତି। ସେ ଅନୁଭବଙ୍କ ସହିତ ଆଉଥରେ ସଂସାର କରିବା ପାଇଁ ଇଚ୍ଛା ରଖିଛନ୍ତି। ସେ ଅନୁଭବଙ୍କ ଠାରୁ ବିବାହ ବିଚ୍ଛେଦ ଚାହୁଁନାହାନ୍ତି। ବର୍ତ୍ତମାନ କଟକର SDJM କୋର୍ଟରେ ଦୁଇ ଜଣଙ୍କର ମ୍ୟାରେଜ କାଉନସେଲିଂ ସେସନ ଚାଲିଛି। ଦୁଇ ଜଣଙ୍କୁ ସାମ୍ନାସାମ୍ନି କରି ସମସ୍ୟାର ସମାଧାନ ପାଇଁ ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି କାଉନସିଲର। ଅନୁଭବ କିନ୍ତୁ ଏହା ଭିତରେ ହାଇକୋର୍ଟରେ ନିଜର ଛାଡ଼ପତ୍ର ମାମଲାକୁ ଯଥାଶୀଘ୍ର ରଫାଦଫା କରିବା ପାଇଁ ଆବେଦନ କରିଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବାକୁ ଯାଉଛି? ବର୍ଷା ଅନୁଭବ କ'ଣ ପୁଣି ଥରେ ମିଶିଯିବେ ନା ସେ ଦୁଇ ଜଣଙ୍କର ବିବାହ ବିଚ୍ଛେଦ ଘଟିବ? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ଆଗକୁ ଏହିଭଳି ମନୋରଞ୍ଜନ ଧରି ଖବର ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।